ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟାରେ ଥିବା ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ବନମାଳୀ ବାରିକ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଗୋଲେଖ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସତପୁଡ଼ିନ ଅହମ୍ମଦ, ସମ୍ମାନିତ ଅତିଥି ଭାବେ ଇଟାମାଟି କଲେଜର ପୂର୍ବତନ ପ୍ରଫେସର ଅଧ୍ୟକ୍ଷ ଅଶୋକ ନାୟକ, ଦଶପଲ୍ଲା ବିଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ସୁଭାଷ ଚନ୍ଦ୍ର ନାୟକ, ପ୍ରଫେସର ଭିକାରୀ ଚରଣ ସ୍ୱାଇଁ, ପ୍ରଫେସର ସରୋଜ କୁମାର ରଥ, ପ୍ରଫେସର ରୀନା ପାଳା ସାହୁ, ପରିଚାଳନା କମିଟିର ସଭାପତି କାଶୀନାଥ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ମହାବିଦ୍ୟାଳୟ ତରଫରୁ ଆଡ଼କଟା ଛକଠାରୁ ବାଜା ବଜାଇ ଏକ ବିଶାଳ ଶୋଭାଯାତ୍ରାରେ କଲେଜ ପରିସରକୁ ନିଆଯାଇଥିଲା। ସେଠାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ମହାବିଦ୍ୟାଳୟ ସମ୍ପର୍କରେ ନିଜର ଆଭିମୁଖ୍ୟ ପ୍ରକାଶ କରିଥିଲେ। ପ୍ରଥମେ କଳା ବିଭାଗ ଓ ପରେ ବିଜ୍ଞାନ ବିଭାଗ ଖୋଲି ଖୁବ୍ କମ୍ ସମୟ ମଧ୍ୟରେ ଉକ୍ତ ମହାବିଦ୍ୟାଳୟ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଥିବାରୁ ଅଧ୍ୟକ୍ଷଙ୍କୁ ଅତିଥିମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।